ସକାଳୁ ସକାଳୁ ମା ମୋତେ କହିଲେ ଗାଈକୁ ଖାଇତେ ଦେବା ପାଇଁ। ଦେଖିଲା ବେଳକୁ ସିଏ ହିଁ ଗାଈର ମିକ୍ସ ଭେଜ୍ ଧରିକି ଚାଲିଗଲେ ତାକୁ ଖାଇତେ ଦେବା ପାଇଁ। ଗାଈର ମିକ୍ସ ଭେଜ୍ ମାନେ କ'ଣ? ସେଥିରେ ପଡ଼ିଛି ରୋଟି, ପରିବା ଚୋପା, ମକା ଚିପ୍ସ, ସେଗୁଡ଼ାକୁ ସବୁ ମିକ୍ସ କରି ଖାଇଦେଲେ ମିକ୍ସ ଭେଜ୍ ହେଇଗଲା ଆଉ କ'ଣ। ତାପରେ ଆମେ ସବୁ ବସିଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇବାର ବେନିଫିଟ୍ସ ଏଇଆ କି ପେଟ ଶାନ୍ତି, ଆତ୍ମା ଶାନ୍ତି, ମନ ଶାନ୍ତି, ପରିବାର ବି ଶାନ୍ତି। ମା ମୁଁ ତ ଆଇସ୍କ୍ରିମ୍ ଖାଉଥିଲେ, ଭାଉଜ ଟପକି ପଡ଼ିଲେ ଆଉ ତାଙ୍କର ହେଇଗଲା ପୋପଟ। ଭାଉଜଙ୍କର ତ ହେଇଗଲା ପୋପଟ, ଆଉ ମତେ ଲାଗିଲା ଏପଟେ ଭୋକ। କାଲି ରାତିରେ ହେଇଥିଲା ଚିକେନ ଆଉ ଆଜି ହେଇଛି ସାଧା। ଆହା, ଚିକେନ ବାସ୍ନା, ସାଧା ଡାକରା ଆସିଗଲା ଚାଲରେ। ମା ବାଟିଦେଲେ ଭାଉଜଙ୍କୁ ମୋତେ ଖାଇବା ପାଇଁ। ଖାଇବାରେ ଆମର କିଛି ଏଇଭଳିଆ ବନିଥିଲା। ଆପଣମାନେ କମେଣ୍ଟରେ ମୋତେ କୁହନ୍ତୁ ଆମର କ'ଣ କ'ଣ ହେଇଥିଲା। ଦେନ୍ ମୁଁ ଶୋଇକି ମସ୍ତ ଘୁଙ୍ଗୁଡ଼ି ମାରିଲି। ଉଠି ସାରିଲା ପରେ ଦେଖିପାରୁଥିବେ ଏଇଟା ମୁଁ ଆଉ ବର୍ଷା ପଡ଼ୁଛି। ଉଠିକି ଦେଖିଲା ବେଳକୁ ବର୍ଷା ଦେଖିକି ମନ ହେଲା ଚିକେନ ପକୋଡ଼ା, ଗୁପଚୁପ୍, ଚାଟ୍ ପାମ୍ପଡ଼ି। କିନ୍ତୁ ମା ମୋତେ ବନେଇକି ଦେଲେ ଚା ଆଉ ରେଡ଼ିମେଡ୍ ନିମକି। ଇଣ୍ଡିଆନ୍ ମମ୍। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।